ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି, ଯେଉଁ ଯାଇକି ତାଙ୍କୁ ମୋ ଦୁଃଖ ଜଣେଇଥିଲି, ଯେଉଁ କଳାଦାଗ ବାରବାଟୀରେ ଲାଗିଥିଲା ତାକୁ ଆଜି ଧୋଇଦେଲେ। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚ୍ଟିକୁ ଉପଭୋଗ କରିଥିଲେ। ନାଇଁ, ମୁଁ ଡର ଥିଲା କାଳେ ଲାଇଟ୍ଟା ପୁଣି ବନ୍ଦ ହେଇଯିବ କି, ତ ସେଇ ଡରରେ ମୁଁ ଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଏ, ଯାହା ହଉ ଭଲରେ ଭଲରେ ଖେଳ ସରିଗଲା। ହଁ, ମୁଁ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି। ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ, ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡ଼ିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡ଼ିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ୍ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତାହା ସଫଳ ହେବ।